ତ 35 ବର୍ଷ ଭିତରେ ଆମେ ବିଜେଡ଼ିରେ ଥିଲୁ। ବିଜେଡ଼ିର ନୀତି ଆଦର୍ଶ ଏତେ ଆମକୁ ଦିନକୁ ଦିନ ଏମିତି ଖରାପ ଲାଗିଲା, ଯାହାଫଳରେ କି ଆମେ ଦେଖିଲୁ ଗୋଟେ ଏକ ସ୍ୱଚ୍ଛ ଶାସନ ସରକାର, ଯିଏକି ବିଜେପି ସରକାର। ତେଣୁକରି ବାଧ୍ୟ ହେଇକି ତାଙ୍କର ନୀତି ଆଦର୍ଶ, ଚାଲିଚଳନ, ଆଚାର ବ୍ୟବହାର ଦେଖି ଖୁସି ଲାଗିଲା। ତେଣୁକରି ଆମେ ଆସି ବିଜେପିରେ ସାମିଲ ହେଇଛୁ। ଆଜି ମିଶ୍ରଣ 200 ପରେ ହେବେ। ଆମର କିଆଧର, ଦେଉଳକୋଣ ପଞ୍ଚାୟତ, ଓସ୍ତପାଳ ପଞ୍ଚାୟତରୁ ବି କିଛି ଆସିଥିଲେ। ସିଏ ବିଜେଡ଼ି ଉପର ଲେବୁଲରେ ଯେଉଁ ତ କି ଯିଏକି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ଯିଏକି ସେ ବହୁତ ଭଲ ଲୋକ, କିନ୍ତୁ ତାଙ୍କ ତଳେ ଯେଉଁ କୁଜି ନେତା କର୍ମଚାରୀ ରହିଲେ, ସେମାନେ ହେଲେ ତାଙ୍କ ଗୋଡ଼କୁ ନିଜେ ଚୋଟ ମାରିଲେ, ଯାହାଫଳରେ କି ସାଧାରଣ ଭୋଟରମାନଙ୍କର ଦୁଃଖ ଦୁର୍ଦ୍ଦଶା, ଭଲ ମନ୍ଦରେ, ଦୁଃଖରେ ସୁଖରେ ସାଥୀ ଭାଗି ହେଲେନି। ତେଣୁକରି ଲୋକମାନେ ଆଜି ବିଶୃଙ୍ଖଳା ଭାବି ବିଜେପି ଦଳକୁ ଭଲ ପାଇକି ପଳେଇ ଆସିଛନ୍ତି ସବୁ।
ଆଜି ହେଉଛି ଭାରତର 50 ବର୍ଷ ପୂର୍ବରୁ ଯେଉଁ ଏମର୍ଜେନ୍ସି ହୋଇଥିଲା, ତାର ଆଜି କଳା ଦିବସ। ଭାରତୀୟ ଜନତା ପାର୍ଟି ଆଜି କଳା ଦିବସ ରୂପେ 25 ତାରିଖ, ଜୁନ୍ 25। ଆଜି ସେଇ କଳା ଦିବସରେ ଆମେ ବିଜୁ ଜନତା ଦଳରୁ ପ୍ରାୟ 200 ପାଖାପାଖି ନେତୃବୃନ୍ଦ, କର୍ମୀ ଏବଂ ଭୋଟର ମିଶାଇଲୁ ଗୋଟିଏ ଦଳରୁ, ସବୁ ବିଜେଡ଼ିର ଲୋକ। ପ୍ରତ୍ୟେକ ଦିନ ଆପଣ ଦେଖୁଥିବେ ସୁକିନ୍ଦାରେ ମିଶ୍ରଣ ପର୍ବ ହେଉଛି। ବିଜୁ ଜନତା ଦଳର ଯେଉଁ ଆଉ କିଛି ଭୋଟ ଥିଲା, ହାରିଲା ପରେ ଏଇ ବର୍ଷକ ଭିତରେ ବହୁ କର୍ମୀ ପଳେଇ ଆସିଲେଣି। ବର୍ତ୍ତମାନ କର୍ମୀ ବିହୀନ ଦଳ ହୋଇଗଲାଣି, ଯେଉଁଥିପାଇଁ ତାଙ୍କର ନେତା ବର୍ତ୍ତମାନ କଥାବାର୍ତ୍ତାର ଶାଳୀନତା ରହୁନାହିଁ, ଶିଷ୍ଟାଚାର ରହୁନାହିଁ। ତେଣୁ ସେ ପାଗଳର ପ୍ରଳାପ ଭଳି ପ୍ରଳାପ କରୁଛନ୍ତି। ତେଣୁ ଆଗାମୀ ଦିନରେ ଆହୁରି ମିଶ୍ରଣ ହେବ। ବ୍ଲକ ସ୍ତରୀୟ ନେତା ମଧ୍ୟ ଆହୁରି ଦୁଇ ତିନି ଜଣ ଅଛନ୍ତି, ସେ ମିଶିବେ, ଦଳ ସଶକ୍ତ ହେବ ଭାରତୀୟ ଜନତା ପାର୍ଟି ସୁକିନ୍ଦାରେ। ଆଗକୁ 30 ବର୍ଷ ପର୍ଯ୍ୟନ୍ତ ଆଉ କୌଣସି ଦଳ ଏଠି ଠିଆ ହେବାର ସାହସ କରିବ ନାହିଁ କି ଶକ୍ତି ମେଣ୍ଟାଇ ପାରିବନି। ଏଇଟା ଆପଣମାନଙ୍କୁ ମୁଁ ପ୍ରତିଜ୍ଞା କରି କହୁଛି, ବାଜି ମାରି କହୁଛି ଯେ ଆଉ କୌଣସି ଦଳ ସୁକିନ୍ଦାରେ ପ୍ରତିଷ୍ଠା ହୋଇପାରିବ ନାହିଁ।